ଆଉ ଇଏ ବୋଉ ବସିକି ଆମକୁ ବିଞ୍ଚୁଛି ଏଠି, ହେଲା।
ଲାଲି ଲାଲି।
ଘର ପୁରା ଅନ୍ଧାର ଅଛି, ସେଥିପାଇଁ ବୋଉ ଏଠି ଆମର ମହମବତୀ ସବୁ ଜାଗା ଜାଗା ଲଗେଇ ଦେଇଛି। ଚୁଲି ପୁରା ଓଦା ହେଇଯାଉଛି, ଚୁଲିରେ ଆଉ ରାନ୍ଧିବା ସମ୍ଭବ ହେଉନି। ତ ଗ୍ୟାସରେ ବସିକି ବୋଉ ଏଠି ଆମର ରୋଷେଇ କରୁଛି। ଏଥର ଯେଉଁ ଭଳିଆ ବର୍ଷା ହେଉଛି, ଆଗରୁ କେବେ ହେଇନଥିଲା, ହେଲା। ତ ବର୍ତ୍ତମାନ ବର୍ଷା ଋତୁ ହେଇଛି ସତ, କିନ୍ତୁ ବର୍ଷା ଅଲଗା ପ୍ରକାର ହେଉଛି। ତ ବର୍ତ୍ତମାନ କିଛି ସମୟ ପାଇଁ ବର୍ଷା ଟିକେ ବନ୍ଦ ହେଇଛି, ହେଲା। ତଥାପି ପବନ ପବନ ପଡୁ ସେ ଦେଉଛି, ହେଲା। ଆମର ଯେଉଁ ଗଢ଼ିଆ ହେଲା, ଏଇଟା ହେଲା ଗଢ଼ିଆ ପାଣି, ଦେଖ ଏଇଠି ଆସି ପହଞ୍ଚିଲାଣି। ଅଛି ସେଠି ଗଢ଼ିଆ ପାଣି ଆସି ଏଠି ପହଞ୍ଚିଗଲାଣି, ହେଲା। ପାଣି ତ ଏପର୍ଯ୍ୟନ୍ତ ଯାଉନି, ଦେଖ ପାଣି ଏଠି ଅଛି, ଆହୁରି ପାଣି ମଧ୍ୟ ସେଠି ସେପର୍ଯ୍ୟନ୍ତ ଦେଖ ପାଣି ଗଡ଼ୁନି, ପାଣି ଏତିକି ନାଗି ରହିଛି। ଯଦି ବର୍ଷା ହେବ ତ ପାଖାପାଖି ଆମ ଘରକୁ ମଧ୍ୟ ପାଣି ପଳେଇ ଆସିବ ଗଢ଼ିଆ ପାଣି, କାରଣ ସେବାଟେ ଯେଉଁ ପାସ୍ ହୁଏ ପାଣିଟା ଏଠି ଆଉ ପାସ୍ ହେଇପାରୁନି, ହେଲା। ଏଇ ଯେଉଁ ଆମ ଗୁହାଳ ଭଙ୍ଗା ହେଇଛି, ତ ଭଙ୍ଗା ହେବାର କାରଣଟା ହେଲା ଆରଥର କ'ଣ ହେଇଥିଲା, ପଛଥର ଯେଉଁ ବର୍ଷା ହେଇଥିଲା ତ ଏଇ ପାଣି ଗୁଡ଼ାକ ଆସିକି ଏଥିପାଇଁ ଲାଗିଥିଲା ବୋଲି ଆମ ଗୁହାଳ ଗୁଡ଼ା ମାଟି ମାଟି ସବୁ ଭାଙ୍ଗି ହେଇଥିଲା। ତ ବାଧ୍ୟ ହେଇକି ଆମେ ଗୁହାଳ ଭାଙ୍ଗିଦେଲୁ। ଆଉ ରହିଲା ଏଠି ଆମର ଚୁଲି, ଚୁଲିରେ ତ ପାଣି ଭାଇ, ଚୁଲିରେ ଏତେ ପାଣି ଉଠୁଛି, ଚୁଲି ପୁରା ଓଦା ହେଇଯାଉଛି, ଚୁଲିରେ ଆଉ ରାନ୍ଧିବା ସମ୍ଭବ ହେଉନି। ତ ସେଥିପାଇଁ ସେଠି ଗୋଟେ ଆମର ଉଠା ଚୁଲି କରାହେଇଛି, ହାଣ୍ଡି ଟାଇପ୍ର ଗୋଟେ କଟା ହେଇକି, ଯାହାଦ୍ୱାରା ସେଇଠି ସବୁ ଆମର ରନ୍ଧାରନ୍ଧି ହେଉଛି। ଆଉ ବାକି ଗୁଡ଼ା ସବୁ ଆମର ଗ୍ୟାସ୍ରେ ରନ୍ଧା ହେଉଛି।
ଗୁଡ଼ ଗୁଡ଼।
ପୁରା ମେଞ୍ଜୁଆତି ଗଛରେ ଏଗୁଡ଼ା ସବୁ ଗୋଟା ହେଇଛି, ଆଉ ମେହେନ୍ଦି ଆବଶ୍ୟକ ନାହିଁ।
ନା।
ହେଲା।
ଲାଲି ଲାଲି ଲାଲି।
ତ ବର୍ଷା ପାଗକୁ ଏ ଜାମାପଟା ଜମା ଶୁଖୁନାହିଁ ବୋଲି ତ ଘର ପୁରା ଆମର ଗୋଟେ ଯାତ୍ରା। ଯେତିକ ଯୋଉ ଟିକେ ଦୌଡ଼ି ଦେଖାହେଉଛି, ଜାମା ଖଣ୍ଡେ ଆମେ ପକେଇ ଦେଉଛୁ। ବହୁତ ଚୁଲିରେ ରାନ୍ଧିବା ଲୋକ, ଆଉ ଏଠି ବସିକି ଆମର ରାନ୍ଧୁଛି ଗ୍ୟାସ୍ରେ। ଗ୍ୟାସ୍ରେ ରନ୍ଧା ରନ୍ଧି ଚାଲିଛି। କ'ଣ ରାନ୍ଧୁଛି ବୋଉଟା? ଡାଲି ରାନ୍ଧୁଛୁ। ବୋଉ ଏଠି ରନ୍ଧା ରନ୍ଧି କରୁଛି ଆମର ଗ୍ୟାସ୍ର। ଚୁଲିରେ ଏଠି ପାଣି ଉଠିବାରୁ ଏଠି ଆମର ଗ୍ୟାସ୍ ରନ୍ଧା ହେଉଛି। ଆଉ ବାଇରେ ଗୋଟେ କ'ଣ ବସେଇଛି ଗୋଟେ? ଓହୋ, ଗୋରୁ ପାଣି ବସିଛି। ଯେପର୍ଯ୍ୟନ୍ତ ଏଇସାଙ୍ଗେ ବର୍ଷା ଋତୁ ଚାଲିଥିବ ତ ଚୁଲି ପୁରା ବନ୍ଦ ରନ୍ଧା ହେଲା। ଯାହା ରାନ୍ଧିବ ସେଇ ଉଠା ଚୁଲି ଭାଟିରେ ରନ୍ଧା ହେବ, ନ ନେଇ ଗ୍ୟାସ୍ର ହେଲା। ଧୂଆଁ ହେବ ଯେ ଏତେ ଜମା ରାନ୍ଧି ବାନ୍ଧି କିଛି ହେବନି। ଓଡ଼ିଶାରେ କେଉଁଠି ବଡ଼ ଅଧିକା ବର୍ଷା ହେଇଛି, ସେଟା ହେଲା ଭଦ୍ରକ ଆଉ ବାଲେଶ୍ୱରରେ। ତ ଭଦ୍ରକ ଜିଲ୍ଲାରେ ଯେହେତୁ ମୁଁ ବାସ କରୁଛି, ତ ଭଦ୍ରକ ଜିଲ୍ଲାରେ ଆମ ଏପଟରେ ଅଧିକା ପାଣି ନାହିଁ, କାହିଁକିନା ଆମେ ଯେହେତୁ ଉଞ୍ଚା ଜାଗା ରହିଛୁ, ତ ଆମ ଏପଟରେ ବେଶୀ ପାଣି ନାହିଁ। ପାଖାପାଖି ଲୋକମାନେ ଏଠି ରୁଆପୋତା କରୁଛନ୍ତି। ଏପଟରେ ପାଣି ତ ସେତେଟା ହେଇନି, କିନ୍ତୁ ତଥାପି ଏଠି ବନ୍ୟା ହେଇନି, କିନ୍ତୁ ପାଣି ସଫିସିଏଣ୍ଟ ହେଇଯାଇଛି। ତ ବର୍ତ୍ତମାନ ଏଇ ସାଙ୍ଗେ ଆମ ଘର ପୁରା ଅନ୍ଧାର ଅଛି, ସେଥିପାଇଁ ବୋଉ ଏଠି ଆମର ମହମବତୀ ସବୁ ଜାଗା ଜାଗା ଲଗେଇ ଦେଇଛି। ଏଠି ଗୋଟେ ମହମବତୀ, ଏଠି ଗୋଟେ ମହମବତୀ। ତ ଅନ୍ଧାର ହେବାର କାରଣଟା ହେଉଛି ବର୍ଷା ପାଗକୁ ଆମର ଟ୍ରାନ୍ସଫର୍ମା ଯେଉଁ ପୋଡ଼ିଯାଇଛି, ତ ସେଥିପାଇଁ ଆମ ଘର କ'ଣ ପୁରା ଗାଁ ସାରା ସବୁ ଅନ୍ଧାର ଅଛି। ଆଉ ବୋଉ ଏଠି ବସିକି ରୋଷେଇ କରୁଛି। ବାହାରେ ତ ଚୁଲିର ଅବସ୍ଥା ଖରାପ ପୁରା, ତ ଗ୍ୟାସ୍ରେ ବସିକି ବୋଉ ଏଠି ଆମର ରୋଷେଇ କରୁଛି। ବର୍ତ୍ତମାନ ବାହାରେ ଅଛି ମୁଁ ବର୍ତ୍ତମାନ, କିଛି ଗୋଟେ କାହାର ଲାଇଟ୍ ଦେଖିବାକୁ ମିଳୁନି, ସମସ୍ତଙ୍କ ଘର ଆଡ଼େ ପୁରା ଅନ୍ଧାର। ଯେଉଁମାନେ ଆମ ଆଉ ଯେହେତୁ ଆମେ ଭଦ୍ରକ ଜିଲ୍ଲାରେ ଆମେ ରହୁଛୁ, ତ ଭଦ୍ରକ ଜିଲ୍ଲାର ସମ୍ବାଦରେ ଦେଖିପାରୁଥିବେ କି ପ୍ରବଳ ମାତ୍ରାରେ କ'ଣ ହେଉଛି ନା ଆମର ବନ୍ୟା ହେଇଛି, ହେଲା। ତଳିଆ ଅଞ୍ଚଳ ଲୋକମାନେ ପୁରା ମାନେ ଅଲଗା ପ୍ରକାର ହଇରାଣ ହେଉଛନ୍ତି, କାରଣ ନଈ ସାଇଡ଼୍ରେ ରହୁଛନ୍ତି ସେମାନେ। ଆମ ଏପଟ ନଈ ନାହିଁ, ତ ସେଥିପାଇଁ ଆମେ ଟିକେ ଉପର ଅଞ୍ଚଳ ରହିଛୁ, ପାଣି ଏତେ ଆସିନି। ତଥାପି ବର୍ଷା ଛାଡ଼ି ଯାଇଛି, ବର୍ଷା ବି ଏତେ ନାହିଁ, ହେଲା। ବର୍ଷା ଛାଡ଼ି ଯାଇଛି, ଲାଇନ୍ ପଳେଇଲାରୁ ବାହାରକୁ ଆସିକି ଟିକେ ପବନ ଖାଉଛି। ଯାହା ଟିକେ ବାହାରେ ଲାଇନ୍ ତ ନାହିଁ, ବାହାରେ ଟିକେ ଥଣ୍ଡା ପବନ ଖାଉଛୁ। ସିନା ଆମ ପାଇଁ ହେଇଛି, କିନ୍ତୁ ୟାଙ୍କ ପାଇଁ ନୁହେଁ, ହେଲା। ଇଏ ଯେଉଁ ରାତିରେ ରାଣ୍ଡମ୍ ଖେଳିବାରେ ବ୍ୟସ୍ତ ଇଏ ସବୁ, ହେଲା। ତ ବୋଉ ଆମେ ରାତିରେ ରାନ୍ଧି ଦେଇଛି ଭଜା, ଡାଲି ଆଉ ଏ ମାଛ ତରକାରୀ କରିଦେଇଛି।
ଗରମ ଭାତ।
ଆଉ ଇଏ ବୋଉ ବସିକି ଆମକୁ ବିଞ୍ଚୁଛି ଏଠି, ହେଲା। କ'ଣ କ'ଣ ହେଉଛି ସେ ବିଞ୍ଚଣାଟା। ଆଉ ମାମୁନି ବସିକି ଖାଉଛି ଏଠି।
ଲାଇଟ୍ ଜଳୁଛି।
ଆଉ ଏଇ ଲାଇଟ୍ ବସି ଜଳୁଛି। ବାକି ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍ଟେ କରିବେ, ଆଉ ଚ୍ୟାନେଲ୍ ଆଗକୁ ଯଦି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଭାବେ ସବସ୍କ୍ରାଇବ୍ଟେ କରିବେ। ରହୁଛି, ଜୟ ଜଗନ୍ନାଥ।